ମୋ ନାଁ ସୁମିତ୍ରା ପ୍ରଧାନ, ମୁଁ ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ଆସିଛି।
ପୁରୀ ଜିଲ୍ଲା ବ୍ରହ୍ମଗିରି। ବ୍ରହ୍ମଗିରିର କେଉଁଠି ଘର?
ଗଡ଼ର।
ଗଡ଼ର। ଆଚ୍ଛା, ଗଡ଼ ଏରିଆ ଲୋକ। କ'ଣ ଅନୁଭୂତି ଅଛି ମା କହିଲ?
ଅନୁଭୂତି 2023ରେ ମୋର ଦିଅରଙ୍କର ବାହାଘର ହେଇଥିଲା, ସେଇଠୁ ମୁଁ ଆଉ ଆସିପାରିନଥିଲି। ବର୍ଷେ ଦେଢ଼ ବର୍ଷ ହେଲାଣି ଖଣ୍ଡେ ଆସିପାରିନଥିଲି।
ଯା ପରସା ଖାଉଥିଲ ନା କ'ଣ?
ଆଜ୍ଞା।
ଆଜ୍ଞା, ବଢ଼ିଆ, ଏଇଭଳିଆ ଲୋକ ଦରକାର। ଯାହା ପରସି ଦେଉଥିଲା, ଖାଇ ଦେଉଥିଲା। ଦିଅରଙ୍କର ବାହାଘର ହେଲା, ଦିଅଙ୍କ କଥା କାହିଁ ମନେ ପଡ଼ିବ? ହଉ, ତାପରେ କ'ଣ ହେଲା?
ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ମୁଁ ଦେଖୁଥିଲି। ଦେଖିବା ଭିତରେ ମୋର ଗୋଟେ ଆଗ୍ରହ, ମୁଁ ସେମିତି ବିଶେଷ ଗୋଟେ ଧ୍ୟାନ ନଥିଲା, କିନ୍ତୁ ମୁଁ ଜଗନ୍ନାଥ ଚ୍ୟାନେଲ୍ ଦେଖିଲାଠୁ ଜଗନ୍ନାଥଙ୍କ ପ୍ରତି ବହୁତ ମୋର ଭଲ ପାଇବା ତାଙ୍କ ପ୍ରତି ଆସିହେରି। ଆସିଲା ବେଳେ ତାପରେ ମୋର ଗୋଟେ ଇଚ୍ଛା ହେଲା ଯେ ମୁଁ ଜଗାକୁ ଦର୍ଶନ କରିବି। ସେଇଠୁ ମୁଁ ବର୍ଷ କାଳେ ଆସିନଥିଲି, ବହୁତ ଆଗ୍ରହ ହେଲା, କିନ୍ତୁ ସେ ସୁବିଧା ହେଲାନି। ତାପରେ ମୋ ସ୍ୱାମୀ ବି ପଇସା ଦିଅନ୍ତି, କିନ୍ତୁ ସୁବିଧା ହୋଇନି, ଆସିପାରେନି।
ଆମ ବ୍ରହ୍ମଗିରି ବାଲାଙ୍କ ପାଇଁ କ'ଣ ପଇସା ଅଭାବ ଅଛି? ଆଉ ବ୍ରହ୍ମଗିରି ବାଲା ବା ଆହୁରି କେତେ କ'ଣ କୁଆଡ଼ୁ କିଣି ପକେଇବେ, ସେଇଟା ବଡ଼ କଥା ନୁହଁ। ସୁବିଧା ହେଲାନି, ଅସୁବିଧା କ'ଣ ହେଲା?
ଡୋରି ଲାଗିଲାନି କ'ଣ?
ଡୋରି ଲାଗିଲାନି, ସୁବିଧା ହେଲାନି ଗୋଟେ, ଡୋରି ଲାଗିଲାନି ଗୋଟେ। ଆଚ୍ଛା ହଉ, ସେ ଡୋରି ଲାଗିଲାନି, ସୁବିଧା ହେଲାନି, ଏସବୁ ମହାପ୍ରଭୁଙ୍କ ପାଖକୁ ଆସିନ ବୋଲି ତମ ମନ ଭାରି ଦୁଃଖ ହେଉଥିଲା?
ଆଜ୍ଞା, ବହୁତ ବହୁତ ଦୁଃଖ।
ବହୁତ ଦୁଃଖ ହେଉଥିଲା। କାରଣ କ'ଣ?
ମାନେ ଠାକୁରଙ୍କ ପ୍ରତି ଏମିତି ଗୋଟେ ଭାବ ଆସିଥିଲା ହାରି ମୋର, ମୁଁ ଆସିପାରୁନଥିଲି, କିନ୍ତୁ ମୋ ସ୍ୱାମୀକି କହିଲି, ସେ ବାହାରେ ଥିଲେ, ସେ
ଇଏ ଇତିହାସ ନୁହଁ, ଇଏ ଇତିହାସ ବନ୍ଦ କର। ତମର ଠାକୁରଙ୍କ ପ୍ରତି ଭାବ ଏତେ ଭାବ ଥିଲା ଯାହାକି ତମେ ସ୍ୱାମୀ କହୁଥିଲ ବା ସ୍ୱାମୀ ତମକୁ କହୁଥିଲେ ନାଇଁ ପଇସା ନେଇକି ତମେ ଯାଇପାର, ବ୍ରହ୍ମଗିରି ବେଶୀ ଦୂର ନୁହଁ। ତଥାପି କୌଣସି ସୁବିଧା ଅସୁବିଧା ୟା ଆସିପାରୁନଥିଲ, କିନ୍ତୁ ତମ ମନ ଭିତରେ ସଦାବେଳେ ଯେଉଁ ପ୍ରଭୁଙ୍କ ପାଖକୁ ଯିବି ଯିବି ଏଇ ଭାବନା ସଦାବେଳେ ହୋଇଥିଲା। ଠାକୁରଙ୍କ ପ୍ରତି ଯେଉଁ ଭାବ, ଏ ଭାବଟା କେବେଠୁ ଆସେ?
ହଁ, ଆସିଲାଣି 2-4 ବର୍ଷ ଆସିଲାଣି, କିନ୍ତୁ ମୁଁ ଆସିପାରେନି।
ନାଇଁ, ତମର ଠାକୁରଙ୍କ ପ୍ରତି ଭାବଟା କେଉଁଠୁ ଆସିଲା, କେମିତି ଭାବଟା ବେଶୀ ବଢ଼ିଲା?
ସେଇ କଥାଟା କହିବି। ସେଇଠୁ ମୁଁ ଯାଇକି ସେ ଆମେ ସ୍ୱାମୀ ସ୍ତ୍ରୀ ଯାଇକି ବାହାରିଲୁ ଆସିବୁ ବୋଲି, କିନ୍ତୁ ଗୁରୁବାର ସଂକ୍ରାନ୍ତି ଦିନ ପଡ଼ିଥିଲା। ମୁଁ କହିଲି ଚାଲ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା, ଆଉ ମୋର ବହୁତ ଇଚ୍ଛା ହେଉଛି। ନା ହଉ ଚାଲ ଯିବା, ଆଉ ଯିବା ବୋଲି ହେଲା ଆସୁ। ମୋର ଗୋଟେ ମାଉସୀ ପୁଅ ଭାଇ, କିନ୍ତୁ ସୁବିଧା ହେଲାନି ଆସିବା ପାଇଁ। ତା ପରଦିନ ମୋ ମନ ଭାରି ଦୁଃଖ ହେଲା। ସେଇ ଗୁରୁବାର ଦିନ ସଂକ୍ରାନ୍ତି ଦିନ ମୋତେ ଅଲାରନାଥ ନେଇକି ଗଲେ, ଆଉ ଜଗନ୍ନାଥ ଏ ଅଲାରନାଥ ଲକ୍ଷ୍ମୀଙ୍କୁ ଦେଖିଲେ, ତଥାପି ମୋ ମନ ଶାନ୍ତି ଲାଗିଲାନି। ସେ ତା ପରଦିନ ଶୁକ୍ରବାର ଦିନ ଏମିତି ଅଚାନକ 10ଟା ବେଳକୁ ମୋତେ କହିଲେ ଚାଲ ଯିବା। ସେଇଠୁ ମୁଁ ଆସିଲୁ। ଆସିବା ଭିତରେ ସେଇ 12ଟା 1 ଭିତରେ ଆମେ ଆସିକି ପହଞ୍ଚିଲୁ। ପହଞ୍ଚିକି ଦକ୍ଷିଣ ଦ୍ୱାର ପଟେ ଆମେ ଯାଇକି ଠାକୁରଙ୍କୁ ଦର୍ଶନ କରିବାକୁ ଗଲୁ। ମୁଁ ଏତେ ସେଇଠି ଭାବ ଏମିତି ଗୋଟେ ହେଲା ମୋତେ ସେଇଆଡ଼ୁ ସେ ମାନେ ପୁରା ସୁନ୍ଦର ଲୋକଟା ସିଏ, ଚନ୍ଦନ କଲର୍ ଗୋଟେ ଧୋତି ପିନ୍ଧିଛନ୍ତି, ମାଳି ଧରିଛନ୍ତି। ମୋତେ ସେଇଠୁ କହିଲେ ଯେ ଆଉ ତୁ ପରା କହୁଥିଲୁ ଜଗାକୁ ଦେଖିବୁ, ଦେଖ, ଦେଖୁନୁ, ଦେଖ ଦେଖ ବୋଲି ଏତିକି କହିଲା। ସେ ମୁଁ ତାଙ୍କୁ ହନେଇଛି, କିନ୍ତୁ ଆଉ ମୁଁ ଜାଣିପାରିଲିନି। ମୁଁ ଜଗନ୍ନାଥଙ୍କୁ ଦେଖିଲା ଆସି ମୁଁ ତିନି ଠାକୁରଙ୍କୁ ଏତେ ସୁନ୍ଦର ଭାବରେ ଦେଖିଲି, ମୋ ଜୀବନରେ ବି ମୁଁ ଏମିତି ଦେଖିନଥିଲି।
କେବେରେ ଘଟଣା?
ଏବେ ଏଇ 2023 ମସିହା।
2023ରୁ ତମେ 2025 ଭିତରେ ଏଇ ଯେଉଁ ଆସିଲ ଏଇ ଘଟଣା ନାଇଁ କି?
2023 ଭିତରେ ଆସିକି ଏଇ ଘଟଣା ସବୁ ହେଇଥିଲା।
ସେଇଥିପାଇଁ ମହାପ୍ରଭୁଙ୍କ ପ୍ରତି ଏତେ ଭାବ ବଢ଼ି ଯାଇଥିଲା ଯେ ମୁଁ ଆଉଥରେ ଯାଇ ଦେଖିବି, କିନ୍ତୁ ଆସିପାରୁନଥିଲା, ଆଜି
ନାଇଁ, 2025 ଭିତରେ ଏମିତି କେତେ ଥର ହେଇଗଲାଣି, ଆସିଲାଣି ହେରି। ଆହୁରି ବି ଗୋଟେ ଭଲ ଅନୁଭୂତି ଆହୁରି ଗୋଟେ ଥିଲା।
ମାନେ କହୁନ ନା, ତମେ ତ ଅନୁଭୂତି କହିବାକୁ ଆସିଛ, ମୁଁ ତ ପଚାରୁଛି, ତମେ ତ ଅନୁଭୂତି କହିବ। ମୋ ଦିଅର ବାହା ହେଲା, ସିଏ ହେଲା, ଆରେ ମା ଆଉ କୁହ କୁହ କହିଲ।
ଆଉ ଗୋଟେ ଅନୁଭୂତି, ଆମର ମଙ୍ଗଳାହାଟଠି ମୋ ଭେଣେଇ ଅଛନ୍ତି, ଆମେ ତିନି ଭଉଣୀ କଥାବାର୍ତ୍ତା ହେଲୁ ରଜକୁ ଆସିବୁ ବୋଲି। ସେଇଟା ଯେଉଁ ଚାରିଦ୍ୱାର ଖୋଲା ହେଲା ଟାଇମ୍ରେ, ରଜ ଭିତରେ ଯେଉଁ ଚାରିଦ୍ୱାର ଖୋଲା ହେଲା ସେଇ ଟାଇମ୍ ଭିତରେ ମୁଁ କହିଲି ହଁ ମୁଁ ଯିବି ଯେ ପୁରୀ, କିନ୍ତୁ ମୋର ଗୋଟିଏ କଥା, ଜଗାକୁ ମୁଁ ଦର୍ଶନ କରିବି ଯଦି ତାହେଲେ ମୁଁ ଯିବି। ନା ହଉ ହଉ ଆସି ଯିବା, ଆଉ ରଜ 3-4 ଦିନ କାଳ ଆମେ ରହିବା, ସେଇଠୁ ଦର୍ଶନ କରିକି ଆସିବା। ସେଇଠୁ ଆସିଲୁ। ଆସିବା ଭିତରେ ସେଇଠୁ ଆମେ ମଙ୍ଗଳାହାଟ ଟିକେ ରହିଲୁ, ରହିକି ବୁଲାବୁଲି କଲୁ। ସେଦିନ କିନ୍ତୁ ଆମେ ସୁବିଧା ପାଇଲୁନୁ। ତା ପରଦିନ ସେଇଠୁ ଆସିଲୁ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ। ଆଇଲା ବେଳେ ମୋ ପାଖରେ ମୁଁ 500 ଟଙ୍କାଟେ ଆଣିଥିଲି, କିନ୍ତୁ ମୋ ପାଖରେ ପଇସାଟା ନଥିଲା। ନଥିବା ଭିତରେ ମୁଁ କହିଲି
500 ଟଙ୍କାଟା ଆଣିଥିଲ, ପଇସାଟା ନଥିଲା,
ପିଲାମାନେ ଖର୍ଚ୍ଚ ବାର୍ଚ୍ଚ କରିଦେଇଥିଲେ ନା,
ଖର୍ଚ୍ଚ ହେଇଗଲା। 500 ଟଙ୍କାଟା ଆଣିଥିଲ, ଖର୍ଚ୍ଚ ହେଇଯାଇଥିଲା। ହଁ, ତାପରେ
ଟଙ୍କାଟେ ଥିଲା। ମୁଁ ସେଇଠୁ ମନେ ମନେ ଭାବିଲି ପିଲାମାନେ ଦାଣ୍ଡକୁ ଗଲେ ତ ପୁଣି ଖର୍ଚ୍ଚକୁ ମାଗିବେ ନା, ଆଉ କ'ଣ କରିବି? ହେ ପ୍ରଭୁ କାଳିଆ ସାଆନ୍ତେ, ମୁଁ ଏତେ ଆଶା କରିକି ଆସିଲି ଯେ କିନ୍ତୁ ମୁଁ ମୋ ଆଶାଟା ରହିଯିବ। ତାପରେ ଅଚାନକ ନନା ମୋତେ 500 ଟଙ୍କାଟେ ଦେଲେ। ଦେଲା ଭିତରେ ମୋ ମନ ସେଇଠୁ ଖୁସି ହେଲା। ତାପରେ ମୋ ବଡ଼ ଭଉଣୀ କହିଲେ ଯେ ଆଉ ନନା ତ 3-4 ଦିନ ହେଲାଣି ରହିଲେଣି, ଗାଡ଼ି ଭଡ଼ା ତାଙ୍କର ବହୁତ ବନ୍ଦ ହେଲାଣି, ଆଉ ବନ୍ଦ କରିଦିଅ, ଆଉ କେତେବେଳେ ଆସିବା। ମୁଁ କହିଲି ନାଇଁ ନାଇଁ, ସେ କଥା ତୁ କ'ଣ ପୁଣି ଆଣିକି ମୋତେ ଏମିତି କହୁଛୁ, ମୋ ମନ ଭାରି ଦୁଃଖ ହେବ। ତ ସେଇ ଯିଏ ମୋ ଭଉଣୀ ମନା କରୁଥିଲା ଆସିବନି ବୋଲି, ନନା ଭଉଣୀ ଦୁଇ ଜଣଙ୍କୁ ସାଙ୍ଗେ ସାଙ୍ଗେ ମୋତେ କହିଲେ, ହଉ ଚାଲ ଯିବା ପାଇଁ, ଏମିତି କେତେ ପଇସା ତ ଇନକମ୍ କରୁଛ, ଚାଲ ଆଜି ଜଗା ଦର୍ଶନ କରିବାକୁ ଯିବା। ସେଇଠୁ ସମସ୍ତେ ଆମେ ଆସିଲୁ। ଆସିବା ଭିତରେ ଚାରିଦ୍ୱାର ଯେତେବେଳେ ଖୋଲା ହେଇଛି, ଲୋକ ପ୍ରବଳ, କିନ୍ତୁ ଲୋକ ସେଠି ମାନେ ଚେତା ବୁଡ଼ି ଯାଉଛନ୍ତି। ଯେତେବେଳେ ତାଙ୍କ ଦୁଆରକୁ ଆମେ ଯାଇଛରୁ, ଭିତର ଗେଟ୍କୁ ଭିତରକୁ ଯାଇଛରୁ, ମାନେ ଆଉ ସାହସ କରିକି ଯାଇପାରିଲୁନି। ସେଇଠୁ ସାଙ୍ଗେ ସାଙ୍ଗେ ପୁଣି ବାହାରକୁ ଆସିକି ପୁଣି ଡାକିଲି, ହେ ପ୍ରଭୁ, ଏତେ ବାଟ ଆଇଲି, ଏତେ କଷ୍ଟ କଲାଣି, ଜଗନ୍ନାଥ ତମକୁ କ'ଣ ଦର୍ଶନ କରିକି ଯାଇପାରିବିନି? ସେଇଠୁ ପୁଣି ଗୋଟେ ସାହସ, ମୋ ଦେହରେ ଗୋଟେ ସାହସ ଆସିଲେ, ମୁଁ ଏଇ ଟିକି ଝିଅଟାକୁ କାନ୍ଧରେ ବସେଇକି କୁଞ୍ଚଟାକୁ ଖୋସି ଦେଇକି ସେଇଠୁ ଠାକୁରଙ୍କ ଭିତରକୁ ଗଲି। ବହୁତ
ଅଣ୍ଟାରେ ଲୁଗା ଭିଡ଼ି ଦେଇକି ଚଢ଼ିଗଲି। ଆଉ ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ କୁହ?
ବାର୍ତ୍ତା ଦେବାକୁ ଚାହୁଁଛି ଯେ ଜଗନ୍ନାଥଙ୍କ ପ୍ରତି ବହୁତ ଭାବନା ଆଣନ୍ତୁ, ଭକ୍ତି ଆଣନ୍ତୁ, ଆଉ ଠାକୁରଙ୍କ ପ୍ରତି ଆଣିଲେ ସିଏ ସବୁ କିଛି କରିବେ। ଆଉ
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସବୁବେଳେ ଦେଖୁଛି, ରାତି 5ଟାରୁ ଉଠିଲେ ମୁଁ ଦେଖୁଛି, ସନ୍ଧ୍ୟା ଆଳତୀ ଦେଖୁଛି, ଆଉ ଦ୍ୱିପହରେ ଦେଖୁଛି, ଏମିତି କାମ ଦାମ ପଡ଼ିଯାଏ କେତେବେଳେ କେମିତି, କିନ୍ତୁ ସନ୍ଧ୍ୟା ସକାଳେ ମୋର 5ଟାରୁ ସକାଳ ଅନ୍ଧାର 5ଟାରୁ ମୋର ଟିଭି ଲାଗିବ।
ଇଏ ସନ୍ଧ୍ୟା ସକାଳେ ଦେଖନ୍ତି ବୋଲି ଦ୍ୱିପହରେ ଥାକ ପଡ଼ିଲା ଅନୁଭୂତି କହିବ।
ଆଉ ମୁଁ ଭାବନା ଭାବିଥିଲି, ମୁଁ କହିଲି ପ୍ରଭୁଙ୍କ ପାଖରେ ଗୋଟେ ଅନୁଭୂତି କହିବି ବୋଲି, କିନ୍ତୁ ଯାହା ଠାକୁରଙ୍କ ମହିମାରେ ମୋର ଗୋଟେ।
ଧନ୍ୟବାଦ।